ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୌହାନ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୁରେଶ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଆଜ୍ଞା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆମେ ବହୁତ ସାରା ଭିଡ଼ିଓ ଅପଲୋଡ଼ କଲୁ, କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ମାନେ ଚାଷୀ ଭାଇମାନେ ନାଇଁ ପାଇବା, ତ ସେ ଭାଇମାନଙ୍କର ଲାଗି ଗୋଟେ ଖୁସି ଖବର ଅଛେ। ଆଉ ଇ ଭିଡ଼ିଓ ଆପଣମାନେ ନିହାତି ଦେଖବା ପଡ଼ବା, ତାପରେ ଆପଣମାନେ ସବୁକିଛି ଜାଣିପାରବେ। ଯେନ୍ଟାକି ଆମର ଓଡ଼ିଶା ସରକାର ଡିକ୍ଲେୟାର କଲେ, ଯେନ୍ଟାକି ମରୁଡ଼ି ସହାୟତା 200 କୋଟି ଟଙ୍କା ଯେନ୍ଟାକି ଓଡ଼ିଶାବାସୀ ମନକେ ଦିଆଯିବା, ଯେନ୍ଟା ପ୍ରତ୍ୟେକ ଚାଷୀ ଭାଇମାନକେ। ଆଉ ବିଶେଷ କରି ସୂତ୍ର ଅନୁସାରେ ଯେତେ ଦେଖ୍ମା ବୋଇଲେ ଆଜ୍ଞା, ଯେନ୍ଟାକି ଏବେ ତାର ଆବେଦନଟା ଚାଲିଛେ, ଆଉ କେନ୍ ମାନେ ଆବେଦନ କରୁଛନ୍ ସେ ବିଷୟରେ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାବି। ଆଉ ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମର ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ସେ ଆଜ୍ଞା ମାନଙ୍କ ମୋର ଛୋଟିଆ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ତେବେ ତାହେଲେ ଆମ ଚ୍ୟାନେଲ୍କୁ ଲାଇକ୍ ସବସ୍କ୍ରାଇବ୍ଟା ଜମାରୁ ନେଇ ଭୁଲବେ। ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓ ଏବେ ଷ୍ଟାର୍ଟ କରିନେବା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେ ଯେତିକି ଶୁଣବାକେ ପାଉଛୁଁ, ଆଉ ବିଶେଷ ଭାବରେ ମୁଇଁ ଯେତେବେଳେ ତହସିଲଦାର ଏବଂ ଆର୍ଆଇମାନଙ୍କ ସଙ୍ଗେ ଯେତେବେଳେ କଥାବାର୍ତ୍ତା କଲି ଗତକାଲି, ତ ମୋତେ ଯେନ୍ଟାକି ଜାଣିବାକୁ ପାଇଲି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେତେ ବି ଚାଷୀ ଭାଇମାନେ କରୁଛନ୍, ସେମାନକେ ମରୁଡ଼ି ପଇସା ମିଳିବା। ତାର୍ ସଙ୍ଗେ ସଙ୍ଗେ ଯେତେ ଆମର ଚାଷୀ ଭାଇମାନେ ଯେତ୍କି ବି ତାଙ୍କର ଅଞ୍ଚଳରେ ମରୁଡ଼ି ହେଇଛେ, ଯେନ୍ମାନେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ନାଇଁ କରବା, ସେ ଚାଷୀ ଭାଇମାନକେ ବି ବୀମା ଇନପୁଟ୍ର ପଇସା ମିଳିବା। କିନ୍ତୁ ଏନେ ଯେନ୍ଟାକି କରାହେଇଛେ, ଯେନ୍ଟାକି ଡେଟ୍ଟା ଫିକ୍ସ ନାଇଁ କରବା ତାହେଲେ ପତେ ତ କେତେ ତାରିଖରେ ପଇସା ଆସବା ବୋଲିକରି। କିନ୍ତୁ ଆର୍ଆଇ ମାନେ ଗୋଟେ ରିପୋର୍ଟ ବାହାର କରୁଛନ୍ ଯେ ଏତ୍କି ଏରିଆରେ ଏତ୍କି ମରୁଡ଼ି ହେଇଥିଲା, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଏତ୍କି ଅଞ୍ଚଳରୁ ଏତ୍କି ମରୁଡ଼ି ହେଇଛେ। ସେ ରିପୋର୍ଟକେ ନେଇକରି ଯେନ୍ଟାକି କଲେକ୍ଟର ମାନେ ଆଉ ତହସିଲଦାର ଆଉ ଆର୍ଆଇ କରି ଯେନ୍ ରିପୋର୍ଟ ସଂଗ୍ରହ କରିବେ ଆଉ କଲେକ୍ଟର ଅଫିସରେ ଜମା କରିବେ, ଆଉ କଲେକ୍ଟର ଯେନ୍ଟାକି ପଠାବେ ଯେନ୍ଟାକି ଆମର ଭୁବନେଶ୍ୱରକେ। ଭୁବନେଶ୍ୱରରେ ପଠାଲା ପରେ ସେନୁ ଗୋଟେ ଲିଷ୍ଟ ପଲେଇ ଆସ୍ବା ଯେ ଇ ଅଞ୍ଚଳରେ, ଇ ଡିଷ୍ଟ୍ରିକ୍ଟରେ ଏତ୍କି ଜାଗାନୁ ଏତ୍କି ଜାଗା ମରୁଡ଼ି ହେଇଥିଲା 2021ରେ, ତ ଏଇ ମନକେ ପଇସା ଦିଆଯାଉ ବୋଲିକରି। ତ ଆପଣମାନେ ମୋତେ ବହୁତ ସାରା କହୁଛନ୍ ଯେ ଆମେ କେତେ ଲେଖା ପଇସା ପାଇମୁ, କିନ୍ତୁ ତାର ଏବେ କୌଣସି ସଠିକ୍ ସୂଚନା ନାଇଁ ମିଳିପାରବା। ତାହେଲେ ପତେ ବି କେତେ ଟଙ୍କା ପଇସା ଆସ୍ବା। ମୁଁ ଯେତେ ବହୁତ ସାରା ଆମର ତହସିଲଦାର ଆଜ୍ଞାମାନକେ ବି ଫୋନ୍ କରିଥିଲି ଏବଂ ଆର୍ଆଇ ଆଜ୍ଞାକେ ବି କଥାବାର୍ତ୍ତା କରିଥିଲି ଯେତେବେଳେ ଫୋନ୍ ଜରିଏ, ତ ସେମାନେ କହୁଛନ୍ ଯେନ୍ଟାକି ଆମେ ଏଇନ କୌଣସି ରିପୋର୍ଟ ଦେଇ ନି ପାରୁ, କାଁ ଯେ ଏଇଟା ହଉଛେ ଆଇନ ବିରୋଧ ହେବା, ତ ତେଣୁକରି ଇନ ଡାଟା ଆମେ ଲିକ୍ ନାଇଁ କରିପାରୁ। କେବଳ ଆମେ ଯେତ୍କି ଆପଣ ଖାଲି କହିମୁ ବୋଲି କହୁଛନ୍। ଯେନ୍ଟାକି ସେମାନେ କହୁଛନ୍ ଯେ ଆମେ ଏନେ ପଇସା ଆସ୍ବା, କିନ୍ତୁ ସେମାନେ ନିଜେ ହିଁ ଅପଲୋଡ଼ କରୁଛନ୍ ଡାଟାଟା। ମାନେ ଦେଖନ୍, ଗୋଟେ ଗୋଟେ ଜାଗାରେ କାଣା ଯେନ୍ମାନେ ବୀମା କରୁଛନ୍, ତ ଯେନ୍ଟାକି ନିଜର ଗାଁର ଯେନ୍ ଗ୍ରାମ ସେବକ, ଯେନ୍ଟାକି କୃଷକ ସାଥୀ ବୋଲି କହିସୁଁ ଆମେ, ତ କୃଷକ ସାଥୀ ମାନେ କାଣା କରୁଛନ୍ ଆଜ୍ଞା, ନିଜର ଗାଁ ଡାଟା ମାନେ ଅପଲୋଡ଼ କରିଦେଉ ଯେନ୍ଟାକି ତହସିଲଦାର ପାଖେ ପଠଉଛନ୍। ଆଉ ତହସିଲଦାରରେ କାଣା କରୁଛନ୍, ତହସିଲଦାର ଆର୍ଆଇ ଆଜ୍ଞାମାନଙ୍କ ପାଖେ ଯେନ୍ଟାକି ତାଙ୍କର ସିଷ୍ଟମ୍ରେ ଯେନ୍ଟାକି ଅପଲୋଡ଼ କରୁଛନ୍ ଡକୁମେଣ୍ଟଟା, ମାନେ ଏତ୍କି ଅଞ୍ଚଳରେ ଏଇ ଗାଁରେ ଏତ୍କି ପଇସା ଯେନ୍ଟାକି ଦିଆଯିବା ଆଉ ଏତ୍କି ମରୁଡ଼ି ଏଇ ଜାଗାରେ ଏତ୍କି ହେକ୍ଟର ଜମିରେ ମରୁଡ଼ି ହେଇଛେ, ତ ସେଇଟା ଜିନିଷ୍କେ ନେଇକରି ଯେନ୍ଟାକି ପଠଉଛନ୍। ତ ଆପଣମାନେ ମୋତେ କହୁଛନ୍ ଯେ ଆମେ ପଇସା ପାଇମୁ କି? ହଁ ଆଜ୍ଞା, ଆପଣମାନେ ବି ପଇସା ପାଇବେ। ଆଉ ବେଶୀ ଯଦି ଜାଣବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଆପଣଙ୍କର ତହସିଲଦାର ପାଖେ ଯାଇକରି ବି ବୁଝିପାରବେ କିମ୍ବା ଆର୍ଆଇ ପାଖେ ବି ଆପଣ ନିଜ ଡାଉଟ୍ଟା କ୍ଲିୟର୍ କରିପାରବେ। କିନ୍ତୁ ଆପଣ ଏଇନା ମନେ ରଖନ୍ ଯେ ଏଇ ପଇସାଟା ସବକେ ମିଲବା। ଯେହେତୁ ଏଇଟା ଆପଣମାନେ କହୁଥିଲେ ଆମେ ଖାଲି ବୀମା କଲା ଲୋକ ମିଲବା ବୋଲିକରି, ହେନ୍ତା ନାଇଁ ଆଜ୍ଞା। ସମସ୍ତ ଚାଷୀ, ଯେତ୍କି ବି ଚାଷୀ ମାନେ ଅଛନ୍, ଯେତ୍କି ବି ଅଞ୍ଚଳରେ ମରୁଡ଼ି ହେଇଛେ, ସେ ହିସାବେ ମିଲବା। କିନ୍ତୁ ଆପଣ ଯୋଗ୍ୟ ଅଛନ୍, ଆପଣ ଅଞ୍ଚଳରେ ଯଦି ମରୁଡ଼ି ହେଇଛେ ବୋଲେ ଆପଣ 100% ପାଇବେ। କିମ୍ବା ଆପଣ ଡକୁମେଣ୍ଟ ଯଦି ତହସିଲଦାର ପାଖେ ଯଦି ଡାଉଟ୍ ଲାଗୁଛେ ବୋଲେ ତହସିଲଦାର ପାଖେ ଯାଇକରି ଆପଣ ଡକୁମେଣ୍ଟ ସବମିଟ୍ କରିବେ, କିମ୍ବା ଆର୍ଆଇ ପାଖେ ଯାଇକରି ମଧ୍ୟ ଆପଣ ଡକୁମେଣ୍ଟ ସବମିଟ୍ କଲା ପରେ ଆପଣମାନେ ଇନ ପଇସା ପାଇପାରବେ। ଯେନ୍ଟାକି ଅଧା ଡିଷ୍ଟ୍ରିକ୍ଟରେ ଦେଖମା ବେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଲରେଡ଼ି କେତେଟା ଅଞ୍ଚଳରେ ହେଇସାରିଲାନା, ଯେନ୍ଟାକି ଅନଲାଇନ୍ ପୁଟଅପ୍ ହେଇସାରିଲାନା, ଆଉ କେତେଟା ଅଞ୍ଚଳରେ ନାଇଁ ହେବା। ଆଉ ବିଶେଷ କରି ଆମେ ଯଦି କଳାହାଣ୍ଡିରେ ଯଦି ଦେଖମା ବେଲେ ଆଜ୍ଞା, କଳାହାଣ୍ଡିରେ ବି ଠିକ୍ ଏଇଭଳିଆ ଗୋଲାମୁଣ୍ଡାରେ ଯେନ୍ଟାକି ଅନଲାଇନ୍ ଆଜି ଚାଲିଛେ, ଆଜି ହେଉଛି ତାର ଲାଷ୍ଟ ଡେଟ୍ ଅଛେ, ଯେନ୍ଟାକି ସେମାନେ ସବମିଟ୍ କରିସାରିଲା ପରେ ଯେନ୍ଟାକି କଲେକ୍ଟର ଅଫିସରେ ଦେବେ, କଲେକ୍ଟର ଅଫିସରୁ ସେଟାକି ଭୁବନେଶ୍ୱରରେ ପଠାବେ। ତାପରେ ସେନୁ ଗୋଟେ ଲିଷ୍ଟ ଆସବା। ଲିଷ୍ଟ ଆସିଲା ପରେ ଯେତ୍କି ଆପଣଙ୍କର ଆକାଉଣ୍ଟ ଅଛେ, ସେ ଆକାଉଣ୍ଟରେ DBT ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ମାଧ୍ୟମରେ ପଇସା ଆସିଯିବା। ଆଶା କରୁଛେ ଆପଣ ଡାଉଟ୍ଟା କ୍ଲିୟର ହେଇଥିବା। ଯଦି ଆପଣ ଡାଉଟ୍ କ୍ଲିୟର ନାଇଁ ହେବା, ଆମର କମେଣ୍ଟ ବାକ୍ସ ଆପଣଙ୍କ ଲାଗି 24 ଘଣ୍ଟା ଖୋଲା ଅଛେ। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାଇ ପାରବେ। ମୁଁ ନିହାତି ଆପଣଙ୍କ କମେଣ୍ଟର ଦେବା ଲାଗି ମୁଁ ଟାଇମ୍ ବାହାର କରି ଆପଣଙ୍କ କମେଣ୍ଟ ନିହାତି ଭାବରେ ଦେବି। କିନ୍ତୁ ଅଧିକ ମୋ ଠାରୁ ଆର ଅଧିକ ବେଟର୍ ଜାଣବା ଲାଗି ଚାହୁଁଛନ୍ ବୋଲେ ଆପଣ ନିଜର ଗାଁର ତହସିଲଦାର କିମ୍ବା ଆର୍ଆଇ ପାଖେ ଯାଇକରି, ଆପଣ ଅଞ୍ଚଳର ଆର୍ଆଇ ପାଖେ ଯାଇକରି ମଧ୍ୟ ଏଇ ଜିନିଷରେ ଆପଣ ପ୍ରଚାର କରି ସବୁ ଜାଣିପାରିବେ। ଏଇଟା ଥିଲା ଯେନ୍ଟାକି ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବା। ଯଦି ଭଲ ଲାଗିଛି ଆଜ୍ଞା, ଚ୍ୟାନେଲ୍ ନିହାତି ଟିକେ ସପୋର୍ଟ କରନ୍, କାଁ ଯେ ଚାଷୀମାନଙ୍କର ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ରେ କୌଣସି ଚ୍ୟାନେଲ୍ ନାଇଁ ଦେବା ଆଗରୁ ଆପଣମାନେ ପାଇପାରିବେ।